ଦିନଗୁଡ଼ିକ ଭଲରେ ବିତୁ ବିତୁ ଗୋଟେ ଦିନ ଏମିତି ଆସେ ନା କି ବହୁତ ଖରାପ ଖବର ଆସିକି ପହଞ୍ଚିଯାଏ, ଯାହାକୁ କି ଆମେ କେବେ ଗ୍ରହଣ ସହଜରେ କରିପାରୁନି। କିନ୍ତୁ ସେ ଖବର ଆମକୁ ଶୁଣିବା ପାଇଁ ପଡ଼େ, ସେ ଖରାପ ଦିନ ଦେଇକି ଗତି କରିବା ପାଇଁ ପଡ଼େ। ଯେମିତି ଦେଖନ୍ତୁ ନା, ସେ ଖରାପ ଦିନ ବିତିଗଲା ପରେ ପୁଣି ଗୋଟେ ସୁନ୍ଦର ସକାଳ ଆଉ ସୁନ୍ଦର ମାନେ ପ୍ରକୃତି ଆଉ ସବୁକିଛି ସୁନ୍ଦର ହେଇଯାଏ। କାହିଁକି ନା ସବୁଦିନ ସମାନ ହେଇକି ରୁହେନି। ଯେମିତି କି ଖରାପ ଦିନ ସବୁବେଳେ ରୁହେନି, ସେମିତି ଭଲ ଦିନ ବି ସବୁବେଳେ ଆମ ସହିତ ରୁହେନି। ତ ଏଇ ଜିନିଷଟାକୁ ଭାବିକି ଯେଉଁମାନେ ଜୀବନ ବିତଉଥିବେ ନା, ସେମାନେ କେବେ ଅଫସୋସ କରିବେନି କି ଯେ ତାଙ୍କ ଜୀବନରେ କେବେ ଦୁଃଖ ଅଛି, କେବେ ସୁଖ ଅଛି। ମଣିଷ ଜୀବନରେ ଦୁଃଖ ସୁଖ ସବୁବେଳେ ଲାଗିକି ରୁହେ। ଯଦି ଆମେ ସବୁବେଳେ ଦୁଃଖକୁ ନେଇକି ରହିବା ନା, ତ ସୁଖ କେବେ ଆମ ପାଖକୁ ଆସିପାରିବନି। ଆଉ ଯଦି ସବୁବେଳେ ମାନେ ସୁଖରେ ହିଁ ଆମେ ସବୁବେଳେ ରହିବା ପାଇଁ ଚିନ୍ତା କରିବା ନା, ତ ସେତେବେଳେ ଆମେ ନିଜକୁ ନିଜେ ହିଁ ନା ଭୁଲିଯିବା କି ଯେ ଆମେ କ'ଣ ବୋଲି। ସବୁବେଳେ ଯଦି ଖୁସିରେ ରହିବା ନା, ଆମେ ସବୁବେଳେ ଭାବିବା କି ଯେ ଦୁନିଆଟା ଠିକ୍ ଏଇପରି। ସେଥିପାଇଁ କିଛି କିଛି ସମୟ ପାଇଁ ଭଗବାନ ଆମକୁ ଦୁଃଖ ଦିଅନ୍ତି। ତାପରେ ଗୋଟେ କଥା ଜାଣିଛନ୍ତି ନା, ମଣିଷ ନା ମାଟିରେ ତିଆରି, ଦିନେ ନା ଦିନେ ମାଟିରେ ମିଶିଯିବ। ତ ତାଙ୍କୁ ନେଇକି ଦୁଃଖ କରିବାଟା, ଅଫସୋସ କରିବାଟା ଆଦୌ ଠିକ୍ ନୁହେଁ। ସବୁବେଳେ ଖୁସି ମନରେ ବିଦାୟ କରିବାଟା ଠିକ୍। ମନରେ ତାଙ୍କ ପାଇଁ ଯେଉଁ ସ୍ଥାନ ଅଛି ନା, ସେ ସ୍ଥାନକୁ ତ କେହି ପୂରଣ କରିପାରିବେନି। କିନ୍ତୁ ଭଗବାନଙ୍କ ପାଖରେ ଏତିକି କାମନା କି ସେ ଯେମିତି ତାଙ୍କ ପୂର୍ଣ୍ଣ ଜୀବନ ଏଇଠି ବିତେଇଲେ ନା, ସେମିତି ବହୁତ ଭଲ ଜାଗାରେ ଜନ୍ମ ହୁଅନ୍ତି। ଯାହା ହଉନା କାହିଁକି, ଏତେ ଦିନ ହେଇଗଲାଣି, କିଛି ବି ଭିଡ଼ିଓ ମୁଁ ମାନେ କହିବା ପାଇଁ ଗଲେ ଠିକ୍ଠାକ୍ ପକେଇ ପାରୁନାହିଁ, କାହିଁକି ନା ଆଈଙ୍କର ଡେଥ୍ ହେଇଯାଇଛି। ତ ସେଇ ବିଷୟରେ ବ୍ୟସ୍ତତା ଭିତରେ ଆଜି ପାଖାପାଖି 4 ଦିନ ବିତିଗଲାଣି। ତ 4 ଦିନ ପରେ ଭାବୁଛି କିଛି ବ୍ଲଗ୍ ଭିଡ଼ିଓ ଦେବି। ପ୍ରିଭିୟସ୍ ସବୁ ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ ହେଇକି ଥିଲା, ଯେଉଁଗୁଡ଼ାକି ମୁଁ ସବୁ ଦେଇଥିଲି। ତା ପରଠୁ ଆଉ କୌଣସି ବି ଭିଡ଼ିଓ ମୁଁ କ୍ରିଏଟ୍ କରିନାହିଁ। ପୁରୁଣା ଭିଡ଼ିଓ ହିଁ ମୋ ଆଇଡ଼ିରେ ଅଛି, ସମସ୍ତେ ଦେଖୁଥିବେ କି ପୁରୁଣା ଭିଡ଼ିଓ ହିଁ ମୁଁ ପକାଉଛି। ଆଜି ପର୍ଯ୍ୟନ୍ତ ନୂଆ ଭିଡ଼ିଓ ବି କିଛି ସୁଟ୍ କରିନାହିଁ। ବାକି କେବଳ ଆଜି ମାର୍କେଟ ଆସିଥିଲି, କାହିଁକି ନା ଏବେ ତ ଦୁର୍ଗା ପୂଜା ସମସ୍ତେ ଜାଣିଛନ୍ତି, ମହାଳୟା ବି ଗଲାଣି। ଆଉ ମହାଳୟାରେ ବି ମୁଁ ମାନେ କିଛି ବି ସେମିତି ୱିଶ୍ ହଉ କି ସେଲିବ୍ରେସନ୍ ହଉ କିଛି କରିପାରିନାହିଁ, କାହିଁକିନା ଆମେ ତ ଏବେ ସବୁ ଅଶୁଦ୍ଧି ଟାଇମ୍ରେ ଆମେ ଚାଲିଛେ। ତ ବାକି ବାସ୍ ଯେତିକି କିଛି ମାର୍କେଟରେ ଛୋଟ ମୋଟ ଜିନିଷ କିଣିବାର ଥିଲା, ସପିଂ ତ ଅଲରେଡ଼ି ଆମର ପୂଜା ପାଇଁ ସରିଯାଇଥିଲା, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓ ପକାଇ ଦେଇଥିଲି। ଆଉ ତାପରେ ପରେ ଏଇସବୁ ଖବର ଆସିଥିଲା ମୋ ପାଖକୁ। ତ ଯାହା ହଉନା କାହିଁକି, ଏଇସବୁ ଭିତରେ ମାର୍କେଟ ଆମର ବହୁତ ଗହଳି। ଆଉ ପୂଜାରେ କ'ଣ ମସ୍ତି ହେଉଛି, କ'ଣ ମଜା ହେଉଛି, ମୁଁ କିଛି ଫିଲ୍ ହିଁ କରିପାରୁନାହିଁ, କାହିଁକିନା ମନଟା ଟିକେ ଭାରାକ୍ରାନ୍ତ ଅଛି। ନିଜର ପ୍ରିୟ ମଣିଷ, ନିଜର ମନର ମଣିଷକୁ ହରାଇ ଦେଲେ ସମସ୍ତେ ଭାରାକ୍ରାନ୍ତ ହେଇଯାଆନ୍ତି। କାହିଁକିନା ମୁଁ ପିଲାଟି ବେଳଠୁ ମୋ ଆଈ ମୋତେ ବହୁତ ଗେହ୍ଲା କରନ୍ତି। ମୋତେ ଯାହା ଖାଇବା ପାଇଁ ପସନ୍ଦ ସେ ଖୋଜିକି ନେଇକି ଆସନ୍ତି କି ଯେ ମୋ ନାତୁଣୀ ଏଇଟା ଖାଇବ, ସେଟା ଖାଇବ। ତ ଆଜି ସେ ଲୋକ ନାହାନ୍ତି। ପ୍ରତ୍ୟେକ ଦିନ ଦଶହରାରେ ମାନେ ପ୍ରତ୍ୟେକ ବର୍ଷ ମୁଁ ତାଙ୍କ ପାଖକୁ ଯାଏ। ଆଉ ଏମିତି ତ ତାଙ୍କ ପାଖକୁ ଯାଏ, କିନ୍ତୁ ଦଶହରାଟା ଟିକେ ସ୍ପେଶାଲ, କାହିଁକି ନା ଦଶହରା ସମୟରେ ଆମର ସବୁ ଗୁରୁଜନମାନଙ୍କୁ ଜୁହାର କରାଯାଏ। ତ ଯାଏ, ତ ତାଙ୍କ ପାଖକୁ ମୁଁ ଗଲେ ସେ ବହୁତ ଖୁସି ହେଇଯାଆନ୍ତି ମୋତେ ଦେଖିଲେ ଦଶହରାରେ। ତ ବାକି ଏଇସବୁ ଜିନିଷ ନେଇକି ତାଙ୍କୁ ବହୁତ ମନେ ପଡ଼ୁଛି, କାହିଁକିନା କହିବା ପାଇଁ ଗଲେ ଆଜି ଦଶହରା ଅଛି, ସେଇ ପୂଜା ପର୍ବାଣୀ ଅଛି, କିନ୍ତୁ ଯାହା ପାଖକୁ ଯାଏ ଆମେ ସେ ଲୋକ ହିଁ ନାହିଁ। ତ ଯାହା ନା କାହିଁକି, ମନ ଭିତରେ ଭାରାକ୍ରାନ୍ତ ଥିଲେ ବି ନିଜ ସଂସାର ଚଳାଇବା ପାଇଁ ପଡ଼ିବ, ପିଲାପିଲି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। ତ ପୁଣି ମୁଁ ମୋ ସଂସାରକୁ ବ୍ୟସ୍ତ ଭିତରକୁ ଫେରିବା ପାଇଁ ପୁଣି ଚେଷ୍ଟା କରୁଛି। ତ ବାକି ଭିଡ଼ିଓ ଗୁଡ଼ାକ ହୁଏତ ଆପଣମାନଙ୍କୁ ଟିକେ ଲଙ୍ଗ୍ ଲାଗିଥାଇପାରେ। ତ ବାକି ମୁଁ କେବଳ ଯାଇଥିଲି ଆମର ଏଇଠି ଆମର ଯେ ମିଶନ ଶକ୍ତି ବଜାର, ତ ସେଇଠି କିଛି ଜିନିଷ ଦେଖିଲି ଯେଉଁଟାକି ସମସ୍ତେ ଘର ସଜା ପାଇଁ ଏବେ ଖୋଜୁଥିବେ, କାହିଁକିନା ଏବେ ଦୁର୍ଗା ପୂଜା ଟାଇମ୍ ଆଉ କାଳୀ ପୂଜା ଆସୁଛି। ତ ଏଠି ବହୁତ ସାରା ଜିନିଷ ଏମିତି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଛି ଯେଉଁଟାକି ହ୍ୟାଣ୍ଡମେଡ଼୍। ତ ଆପଣ ଆସିକି ଏଠି ଦେଖିପାରିବେ। ଏଠି ବହୁତ ସାରା ଗୃହିଣୀମାନଙ୍କର ଆପଣ ଗୋଟେ ଜିନିଷ କିଣିଲେ ତାଙ୍କର ବହୁତ ସାହାଯ୍ୟ ହେବ। ତ ଏଠି ଜିନିଷ କିଣିବା ଫଳରେ ନା ସେମାନଙ୍କର ବହୁତ ସାରା ହେଲ୍ପ ହେଇଯିବ। ତ ଆଶା କରୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର ହେବି ଆଉ ଆଗକୁ ବଢ଼ିବା ପାଇଁ ମୋତେ ମୌକା ମିଳିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।